ରବିବାର ସକାଳ 8 ଘଣ୍ଟା 30 ମିନିଟ୍ ସମୟରେ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅବସରରେ ବୌଦ୍ଧ ସହରର ତିନି ଜଣ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରିଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ବରିଷ୍ଠ ନାଗରିକ ଦିବସ 2023 ଅବସରରେ ସେମାନଙ୍କ ଘରେ ପହଞ୍ଚି ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧିତ ହୋଇଥିବା ତିନି ବରିଷ୍ଠ ନାଗରିକ ହେଲେ ୱାର୍ଡ ନମ୍ବର 2ର 102 ବର୍ଷୀୟ ନାଗରିକ ଗୌରମୋହନ ମିଶ୍ର, 4 ନମ୍ବର ୱାର୍ଡ ମୁସଲମାନପଡ଼ାର 105 ବର୍ଷୀୟ ନାଗରିକ ଭଗବାନ ମହାନ୍ତି ଓ 12 ନମ୍ବର ୱାର୍ଡ ବୁଟୁପାଲିର 100 ବର୍ଷୀୟା ମହିଳା ନାଗରିକ ଦମୟନ୍ତୀ ମେହେର। ସମସ୍ତଙ୍କୁ ଉପଜିଲ୍ଲାପାଳ ଶ୍ରୀ କଅଁର ସମ୍ବର୍ଦ୍ଧିତ କରିବା ସହ ସୁସ୍ଥ ଜୀବନ କାମନା କରିଥିଲେ।
ଆଜି ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଜିକାର ଏଇ ଦିବସ ଉପଲକ୍ଷରେ ଯେଉଁମାନେ ଭୋଟର୍ସ, ସିନିୟର୍ସ ଭୋଟର୍ସ ଅଛନ୍ତି, ଯେଉଁମାନଙ୍କର 100 ବର୍ଷ ପୂର୍ତ୍ତି ହେଲାଣି, ସେମାନଙ୍କୁ ଗଣତନ୍ତ୍ର ସୁଦୃଢ଼ କରିବା ପାଇଁ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ମହତ୍ତ୍ୱ ରହିଛି। ସେଥିପାଇଁ ସେମାନଙ୍କର ଭୂମିକାକୁ ସମ୍ମାନ ଦେବା ପାଇଁ ବୋଲି ସମ୍ମାନ ସୂଚକ ଆଜି ସେମାନଙ୍କୁ ସମ୍ମାନିତ କରାଯାଉଛି। ଏହି ଅବସରରେ ଆଗାମୀ ଯୁବପିଢ଼ି ପାଇଁ ସେମାନେ ଏକ ଉଦାହରଣ ହୋଇକି ରହିବେ ଏବଂ ସେମାନେ ସମ୍ମାନୀୟ ହୋଇକି ରହିବେ।